ଆମର୍ ଗାଁ ବୁଲେଇ ନେମି ତତେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। Welcome to Alok Sahu Vlogs. ଆଉ ସମସ୍ତଙ୍କୁ ତ ପହଲା ଗୁଡ୍ ମର୍ଣ୍ଣିଂ। ଗୁଡ୍ ମର୍ଣ୍ଣିଂ ନାଇଁ, ଏଛେନ୍ ମର୍ଣ୍ଣିଂ ନାଇଁ, ଏବେ 10:30 ଆଡ଼କେ ହେଇଗଲାନ। ମାନେ ସକାଲୁ ଉଠି କରିକିନି, ମାନେ କାଣା କହେମି, ଆଉ ଏଟେ ଲୋକେସନ୍ ଗୁଟେ ଦେଖିକରି ଆପଣମାନେ ଜାନିପାରୁଥିବେ ଏଇଟା ଆଲୋକ କେନ ଅଛି ଆଜି ବୋଲି। ତ କାଲ୍ ମୋର୍ ବ୍ଲଗ୍ରେ ଆପଣମାନେ ଦେଖିପାରିଥିଲେ ଯେ ମୁଇଁ ଗୀତ ରେକର୍ଡ଼ିଂ ଲାଗି ବରଗଡ଼ ଯାଇଥିଲି, ଆଉ ବରଗଡ଼ନୁ ଡାଇରେକ୍ଟ ମୁଇଁ ଆମର୍ ଗାଁକେ ପଲେଇ ଆସଲି। ଆଉ ଯେନ୍ଟା ଏ ଗୀତ ରେକର୍ଡ଼ିଂ କରିଥିଲି, ସେଟା ଥିଲା ମୋର୍ ଗାଁର ଗୀତ। ଆଉ ଆପଣମାନଙ୍କୁ ଯେନ୍ତା କହିଥିଲି, ଭିଡ଼ିଓରେ ଯୁଡ଼ି ରହୁନ୍, ମାନେ ବହୁତ ସ୍ପେସିଆଲ୍ ହେବାର୍କେ ଯାଉଛେ ବୋଲି। ତ ଏ ଭିଡ଼ିଓଟା ଇଟା ସ୍ପେସିଆଲ୍ ଏ ଯେ ଇଥର ଆମର୍ ଗାଁର ସରସ୍ୱତୀ ପୂଜା 50 ବରଷ ହଉଛେ, ଆଉ ସେଥିର୍ ଲାଗି ବୋଲି ଆମେ ଗୁଟେ ଗୀତ ବନଉଛୁଁ। ଗୀତର ଟାଇଟଲ୍ ହଉଛେ ମୋର୍ ଗାଁ। ମାନେ ମୋର୍ ଗାଁନେ ଯେନ୍ ଜିନିଷଟା ବି ହେସି, ଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାମି, ଆଉ ଦେଖିକରି ଆପଣମାନେ ବହୁତ ଆପଣମାନଙ୍କର ଗାଁକେ ବି ଫିଲ୍ କରିପାରବେ। ଆଉ ଆଜି ସେଥିର୍ ଲାଗି ସୁଟିଂ କରବାର୍ ଲାଗି ଆସିଛୁଁ। ଆଉ ଏଠାନେ ମୁଇଁ ଏକଲା ନାଇନ କି ହିରୋ ହିରୋଇନ୍ ନାଇନ, ମୋର୍ ସାଙ୍ଗେ ଅଛନ୍, ଗାଁକେ ଆଇଲେ ମୋର୍ ସାଙ୍ଗେ ଯେନ୍ତା ସବୁବେଲେ ସାଥ୍ ଦେସନ୍ ଛୁଆମାନେ। ଆଉ ଏଇଟା ସମସ୍ତେ ବସିଛନ୍। ଆଉ ଇଆଡ଼େ ମୋର୍ ମା। ତ ମୋର୍ ମା କିନି ଏବେ ଆସିଛେ ଇନକେ। ମୁଇଁ କାଣା କହେମି, ମୁଇଁ ଗାଁକେ ଆଇଲି ଏନ୍ତା ସେନ୍ତା କରୁଛେଁ କହିଲି ବେଲେ ମୋର୍ ମା କିନି କାଲ୍କା ସମ୍ବଲପୁରନୁ ଆସ୍ଲା, ଆଉ ମତେ ନେଇ, ମାନେ ଏଛେନ୍ ନେଇ ଆ କହେଲା, ତ ନେଇଗଲି ଅଧା ଦୂର୍। ଆଉ ଇ ଛୁଆମାନଙ୍କୁ ସମସ୍ତଙ୍କୁ କାଲ୍ ରାତି ଆମେ କାଲ୍ ଇ ଯେନ୍ ଜାଗାନେ ଅଛୁଁ କିନି, ଲୋକେସନ୍ଟା ଦେଖାମି ଏବେ କେତେ ସୁନ୍ଦର ଯେ। ଆଉ କାଣା କହେମି, ବହୁତ ଏକ୍ସାଇଟେଡ୍ ଅଛେଁ, ସେଥିର୍ଲାଗି ଭଲସେ କହି ବି ନି ପାରବାର୍। ବହୁତ ଖୁସ୍ ଲାଗୁଛେ। କାଲ୍କା ଆସ୍ଲି କି ଜାଗା ଦେଖିଲି ପହେଲା, ତାପରେ ଏତ୍କି ଛୁଆମାନଙ୍କୁ ସବକୁ ଠୁଲ୍ କରସି, ବହୁତ ସାଥ୍ ଦଉଛନ୍ ମତେ। ଆଉ ତାପରେ ମୋର୍ ମା ବି ଆସ୍ଲା, ଭଲ୍ ଲାଗୁଛେ, ଖୁସ୍ ଲାଗୁଛେ। ଆଉ ସମସ୍ତେ ହାଏ କର ତ। ତ ଏବେ ସମସ୍ତେ ରେଡ଼ି ହେଇଗଲେନ, ମାନେ ଝିଅମାନେ ଆଉ ପିଲା ଛୁଆମାନେ। ମୁଇଁ ରେଡ଼ି ହେଇଯାଏସି, ତାପରେ ସୁଟିଂ କଲା ବେଲେ ଆପଣମାନଙ୍କର ସାଙ୍ଗେ ଭେଟ୍ ହେମି। ମୋର୍ ବାପା ଘରେ ବି ଆସୁଛନ୍ ଆମର୍ ଗାଁର କେତେ ଜଣ। ଆଉ ଇଠାନେ ହେନ୍ତି ଆମେ ସକାଲୁ କର୍ମୁ, ଖାଇଲା ବେଲକେ ଭାଗି ଦେଇଥିମୁ ନ କହୁଥିନୁ, ବାକି ଏନ୍ତା ଲେଟ୍ ହେଇଗଲା ବେଲେ ମୋର୍ ବାପା ଘରକୁ କହିଲି ସବୁ ଘିନି ଘୁନା କରି ଆନ, ଏଠାନେ ଭୋଜି କରିଦେମା ଆଜକା କହିଲି। ହେନ୍ତେ ତ ପିକନିକ୍ ଟାଇମ୍ ମାନେ ଚାଲିଛେ ଏବେ। ତ ଭିଡ଼ିଓରେ ଯୁଡ଼ି ରହୁନ୍, ଆଗକେ ଯେନ୍ଟା ବି ହେବା ଇ ଗୀତର ସୁଟିଂର ଅପଡେଟ୍ ଆପଣମାନଙ୍କୁ ଦେତେଲ୍ ଯିମି। ତ ମୁଇଁ ଦେଖୁଛ ରେଡ଼ି ହେଇଗଲି ଆଦେ, ଆଉ ସବୁ ଛୁଆମାନେ ବି ରେଡ଼ି ହେଇଗଲେନ। କେଶ ଏଇଟା ଶିଖଉଛେ ଡ୍ୟାନ୍ସ, ଆଉ ମୋର୍ ମା ସିଆଡ଼େ ଅଛନ୍। ତ ଭଲ୍ ଲାଗୁଛେ। ମୋର୍ ବାପା ଘରେ ନୁହେଁ ଆସନ୍, ତାପରେ ଆନଲେ ସେ ମାନେ ପୂଜା କର୍ମୁ କ୍ୟାମେରାର, ତାପରେ ଷ୍ଟାର୍ଟ କର୍ମୁ ସୁଟିଂ, ଆଉ ତାପରେ ସେମାନେ ରନ୍ଧା ବଢ଼ା ବି କରବେ। କେନ୍ତା ଲାଗୁଛେ ମା?
ବଢ଼ିଆ ଲାଗୁଛେ ଆଇଛି।
ସେନୁର କେ ଦେ, ହେତି ଟିକେ ମଖେଇ ଦେବୁ ଟିକେ ତଲେ, ବୁଝିଲୁ? ତଲେ ପକେଇଦେବୁ ଟିକେ, ଟିକେ ଟିକେ। ରଖିତା ଟିକେ ମଖାମା। ଛାଲିକେ ଉଚିଲା। ହଁ। ହଁ, ଏକ ନମ୍ବର ଫଟାଲୁ।
ଏ ତଲେ ଦେ।
ଟିକେ ବାଗିର ଫଟେଇ ତଲେ ଦେ। ହେଲା, ହେଇଗଲା, ଏଠିକି ନେଇଯା। ସିନ୍ଦୁର କେ ନେ, ନଡ଼ିଆ କେ ନେ।
ଷ୍ଟାର୍ଟ କହିଲେ କରବ। ଆମର ସୁଟିଂ ଅଧା ଏଟା ମୂଲ କଲୁ, ଆଉ ଫେର୍ ମୋର୍ ବାପା ଘରେ ମୁଢ଼ି ମିକ୍ସଚର୍ ଆନଲେ ବେଲେ ସବୁ ଛୁଆମାନେ ଏଟା ଖାଉଛନ୍ ଆଦେ ବସିକରି। ଆଉ ସୁଟିଂ ତ ଆପଣମାନେ ଏନ୍ଜୟ କରୁଛନ୍, ଆଗକେ ବି ଦେଖୁନ୍ କାଣା ହଉଛେ ଇଏ। ସିଆଡ଼େ କିନି ଭାତ ରାନ୍ଧୁଛନ୍, ସେ ଖରି ପୁଆଲ ଖରି ଯେନ୍ ଅଛି ସିଆଡ଼େ। ତ ଦେଉ।
ଦୁଇ ତିନିଟା ସଟ୍ ନେଇଯାଉନ, ଗାନା ଗୁଟେ କେନ୍ କେନ୍ ଗାନାଟେ ଫିଟ୍ କରିଦେବ।
ନାଇଁ, ସେଟା ଯେତେବେଲେ ପୁରା ଗୀତ ସରବା।
ଡାଲ ଗୁଟେ ଗୁଟେ ଧରିକିରି ଏନ୍ତା ଏନ୍ତା।
ନାଇଁ, ନାଇଁ, ହେଟା ହେବା, ହେଟା ତୁଇ ଯେନ୍ କହୁଛୁ ହେବା, ଲେକିନ୍
ହେଥିର୍ ପଛାଡ଼େ ଗୁଟେ ଗୁଟେ କରି ଆଇବେ, ଚଘବେ, ହେଦି
ହେଟା ଯେତେବେଲେ ଏଛେନ୍ ଯେନ୍ ହେଟା ଗୀତ ଷ୍ଟାର୍ଟିଂ ହେଲାଟା ଆଇଲେ, ଯେତେବେଲେ ପଲାବେ କି ନି ହେନ୍ତା ଡାଲ ଡୁଲି ହଲେ ହଲା କରି ପଲାବେ। କେସ କରୁଛେ ତାର ତାର କାଣା କାଣା କର।
ସବୁ ଭଲ
ଏ, ତ ଟିକେ ଟିକେ ଲାଗି ଆସ, ଇନକେ ପଳେଇ ଆସ।
ଆଉ ଟିକେ ପାଖକେ।
ତ ଚାଲିଛେ ଆମର ସୁଟିଂ, ସିଆଡ଼େ ବୀରେନ କ୍ୟାମେରା ବାଲା, ଆଉ ପୁରା ବହୁତ ଖରା କରୁଛେ, ଶୀତ ମାସ ହେଲେ ବି ଶୀତ ମାସ ଲେଖେ ଜନା ନି ପଡ଼ବାର୍। ଆଉ ଆମେ ସିଆଡ଼େ ନଦୀ ଅଛେ, ଇଆଡ଼େ କେଲା ଗଛ, ଆଉ ଇଆଡ଼େ ଫେର୍ ପାହାଡ଼, ମାନେ ପୁରା ବହୁତ ବଢ଼ିଆ ଜାଗା। ଆଉ ମୁଇଁ ବହୁତ ସୁଟିଂ କରସି, ବାକି ଇ ଆମର୍ ଗାଁ ଲେଖେ ଜାଗା ମୁଇଁ କାଇଁ ନି ଦେଖି ପାରିଲି, ପୁରା ବହୁତ ଭଲ୍ ଲାଗୁଛେ। ଯେତେବେଲେ ଫୁଲ୍ ଭିଡ଼ିଓ ରିଲିଜ୍ ହେବା, ଆପଣମାନେ ଦେଖିବେ ଆଉ ଏନ୍ଜୟ କରବେ।
ଆଜି ସୁଟିଙ୍ଗ କରି କରି ପୁରା ଅଥା ଭୋକ ସୋ ସବୁ ଭୁଲି ଯାଇଛୁ ମାନେ। ଆଉ ଏଇଟା ଜଙ୍ଗଲ ତରେ ତରେ କରୁଛୁ ସୁଟିଂ। ଇଆଡ଼େ ଖେତ ଖୁତା ଅଛେ, ମାନେ ବୁଡ଼ି ପାଣି ଲାଗିଛେ, ବହୁତ ବଢ଼ିଆ ଲାଗୁଛେ। ଇନି ସାଇଲେ ନିକେ ଇଟା ଛୁଆମାନଙ୍କର ଡ୍ୟାନ୍ସ ଥିଲା। ମୁଇଁ ତ କେବେ ଡ୍ୟାନ୍ସ ନି କରି ଆସ ତ କି ଧୋତି ବି ନି ପିନ୍ଧି, ଆଉ ପିନ୍ଧି ପୁନ୍ଧା କରି ଯାହା ହେବା କରିଛେଁ। ଆଉ କେନ୍ଟା ଯଦି ଭୁଲ ହେଇଥିବା ମାଫ କରବେ। ବାକି ଭିଡ଼ିଓଟା ନିଶ୍ଚୟ ଦେଖିବେ ଆପଣମାନେ ବି, ଆପଣମାନଙ୍କର ଗାଁକେ ରିଲେଟ୍ କରିପାରିବେ ଏଇ ଗୀତ ସାଙ୍ଗେ ସାଙ୍ଗେ। ଆଉ ଇନେ ଏଛେନ୍ ଇନିଟା ସୁଟିଂ କରି ସାରିଲେ କିନି ଏତ୍କେ ଗାଁକେ ଯିମୁ, ଗାଁରେ ବି ଏତ୍କେ ସୁଟିଂ କର୍ମୁ, ମାନେ ସେଟା ଅଲଗା ଅଲଗା ସିନ୍ ମାନେ। ତ ଯେନ୍ଟା ହେବା ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ଦେଖଉଛେଁ।
ଗୋଟେ ବାହାରିଗଲା।
ହେଁ।
ଇନକେ ଇନକେ ଏ ତମେ ପଲ ପଲ ହେନୁ। ଇନେ କରବୁ। କେନ୍ ହେଲା ସେ ହେନ୍ କେ ଗଲା ଠିକ ତାବୋ।
କେତେ ଜୁରି ହେଲେ ହୋ?
ଯୁଡ଼ି ହେଇଗଲେ ରେ। ଏ ପଲ ପଲ ପଲ। ଏନେ ପଲ।
ତ ଆମର ସୁଟିଂ ସାରି ସାରି ଦେଲୁ, ଏଇ ଯେନ୍ ପାହାଡ଼ ତଲେ ଯେନ୍ କରୁଥିଲୁ ଟା। ଏବେ ଖାଇମୁ। ଆରେ ମୋର୍ ମା ସବକୁ ଦଉଛି ଏଇଟା ଖୋଲି ଦନା। ଆଉ ଅଧା ଲୋକ, ଅଧା ଛୁଆମାନେ କିନି ଗାଧେଇ ଯାଇଛନ୍। ଆଉ ଏବେ ଏଇଟା 1:30 2 ପାଖାପାଖି ବଜିଗଲାନ। ତ ଖାଇସୁଁ ପିଇସୁଁ, ତାପରେ ପଲାମୁ ଘର। ଆଉ ଯେନ୍ଟା ବାକିଟା ଅଛି ସେଟା ଗାଁର ସିନ୍ ଅଛି, ମାନେ ଗାଁରେ ସୁଟିଂ କରବାରଟା, ସେଟା ବି ଆପଣମାନଙ୍କୁ ଦେଖାମି। ଯଦି ଇ ବ୍ଲଗ୍ରେ ନି ହେଇପାରିଲା ବେଲେ ଅଲଗା ଗୋଟେ ବ୍ଲଗ୍ରେ।
ଆଉ ଗୋଟେ କଣ ଦେଲା କାନେ?
ଆଜ ଆମର ସୁଟିଂ ଆଉ ଭୋଜି ସବୁ ହେଇଗଲା ନା ମା? ଆ ଦେଖ।
ହଁ ମା, ବାବା ସବୁ ହେଇଗଲା ରେ ପୁଅ।
ଆଜ ଆମର ସୁଟିଂ ଆଉ ଭୋଜି ସବୁ ହେଇଗଲା ନୂଆ ବରଷର। ଆଉ ନୂଆ ବରଷର ଏଇଟା ଲାଷ୍ଟ ସଣ୍ଡେ ବି ଥିଲା, ଏଇ ସଣ୍ଡେ। ଭଲ ଲାଗୁଛେ ପିଲେ?
ଇ ଦନ ତ ବାବୁ ଗୋଟେ ଭାଗ କର। କାହାକେ ଦେଲ?
ଏଇଟା ମିଶାଗୁଲା ସ୍କୁଲର ଭୋଜି ନି, ମିଶାଗୁଲା ସ୍କୁଲର ଭୋଜି। ତ ଫାଇନାଲି ଆମର ସୁଟିଂ ସରିଲା ଆଉ ଖାନା ପିନା ବି ସରିଗଲା, ଆଉ ସୁଟିଂ ପିକନିକ୍ ଦୁଇଟା ବି ହେଇଗଲା। ଆଉ ବହୁତ ଭଲ ଲାଗଲା। ମୁଇଁ ବହୁତ ବରଷ ହେଲା ନୂଆ ମାନେ ନ୍ୟୁ ଇୟର୍ରେ ଗାଁକେ ନେଇ ଆସିଥାଇ, ଏଇଟା ଦୁଇଟା କାମ ହେଇଗଲା। କେନ୍ତା ଲାଗଲା ନିନି?
ଭଲ ଲାଗଲା।
ଆଉ କାଣା କାଣା ଆଜ କରଲା କି ଆମେ କହିଦିଅ ଟିକେ।
ଆମେ ସୁଟିଂ କଲା, ଭୋଜି ଖାଇଲା, ବହୁତ ମଜା ମସ୍ତି କଲୁ। Thank you ଆଲୋକ ଦାଦା।
ଆମର ଗାଁ ବୁଲେଇ ନେମି ତତେ, ମୋର୍ ମା କହିଛେ ମତେ। ଆମର ଗାଁ ବୁଲେଇ ନେମି ତତେ, ମୋର୍ ମା କହିଛେ ମତେ। ଇସିଲି ସିଲି ପବନ, ଝରଣାର ପାନି, କୋଇଲିର କୁହୁ ଶୁନବୁ ରେ ସଜନୀ। ଏ ବେବି ବେବି ବେବି, ମୋର୍ କ୍ୟୁଟି ବେବି, ଦିଲ ଭିତରେ ତୋର ଆଙ୍କିଛେ ଲୋ ଛବି। ତୋର ସୁନ୍ଦରୀ ଚେହେରା ଦେଖି ପ୍ରିୟା ରେ, ତୋର ମୁଲକି ହସି ଦେଖି କରି ପ୍ରିୟା ରେ, ଆରେ ଖୁସି ହେବା ମୋର୍ ମା କେତିନି କେତେ। ଆମର ଗାଁ ବୁଲେଇ ନେମି ତତେ, ମୋର୍ ମା କହିଛେ ମତେ। ଆମର ଗାଁ ବୁଲେଇ ନେମି ତତେ, ମୋର୍ ମା କହିଛେ ମତେ।
ତ ଏଇଟା ଏବେ ଗାଁକେ ଯାଉଛୁଁ, ମାନେ ଘରକେ। ଆଉ ଆସିଲା ବେଲେ ସକାଲେ କିନି ମୋର୍ ମା ଛୁଆକୁ ଧରିକିରି ଆଇଥିଲା ତ ବୋଲେ ଆଦେ ଏବେ ମୋର୍ ସାଙ୍ଗେ ଯାଉଛନ୍। ମୋର୍ ଗାଡ଼ିଟା ଇନ ରଖିଦେଇଛେଁ, ସେ କେଶବ ଦାଦା ଆଉ ମୋର୍ ମା କରି ଯିବେ ଗାଡ଼ିରେ, ଆଉ ଛୁଆକୁ ମୁଇଁ ନେଇକରି ଯାଉଛେଁ। ମାନେ ସବକୁ ଘରକୁ ଘରୁ ଡାକି ଆନିଛେ ବେଲେ ଏଛେନ୍ ଫେର୍ ଘରେ ତାକର୍ ନି ଛାଡ଼ଲେ ହେବା କେଁ? ତ ସମସ୍ତେ ଅଛନ୍। ଆଦେ ଏଇଟା ହାଏ କର ତ। ଭଲ୍ ଲାଗଲା ତ ଆଜକା? ଏଛେନ୍ ଘରକେ ଗଲେ ଫେର୍ ବେଲେ ବେଲେ ସୁଟିଂ କର୍ମା ଆଉ କାଲକା। ଆଉ ବହୁତ ସାଥ ଦଉଛନ୍ ଇ ଛୁଆମାନେ ମତେ। ଆଉ ମାନେ ଖାଇବାଟା ହେଲେ ଟିକେ ଲେଟ୍ ହେଲା, ବାକି ବହୁତ ବଢ଼ିଆ ଲାଗୁଥିଲା। ଆଉ ମୁଇଁ ତ ଏଇଯେନ୍ ଦାଇଲ ଗିନେ ପିଇଦେଲି ମୋର୍ ବାପା ଦେଲେ ବେଲେ। ଆଉ ଯୋଉ ଗାଁ ଥି ଯେନ୍ଟା ହେବା ଫେର୍ ବତାମି ଆପଣମାନଙ୍କୁ। ବ୍ଲଗ ମାନେ ଲଖନପୁର ବ୍ଲଗ। ତ ଆମେ ଚାଲତେ ଚାଲତେ ଆସିଲୁ ସେ ପାହାଡ଼ ପାଖରୁ, ଆମର ଗାଁ ଏଇଟା ବନ୍ଦ ଆରି ଅଛୁ। ଆଉ ଏଇଟା ସମସ୍ତେ ଗୋଡ଼ ହାତ ଧୋଉଛନ୍। ସକାଳୁ ଯାଇଥିଲୁ ନା ବେଲେ ହେଥିର୍ ଲାଗି। ଆଉ ଏଛେନକା ମାନେ କହୁଛନ୍ ଯେ ଯାଉଛୁଁ ପାଲ୍ଟି ପୁଲ୍ଟା ଦେମୁ, ଆଉ ଫେର୍ ଏତ୍କା ପ୍ୟାଣ୍ଟ ସାର୍ଟ ପିନ୍ଧିକରି ଆସ୍ମୁ କହୁଛନ୍। ତ ଫେର୍ ଘାଏ ଗାଁରେ ସୁଟିଂ କର୍ମୁ।
ଆଉ ସେଟା ଦେଖାମି ଆପଣମାନଙ୍କୁ। ପହେଲା ଯାଏସି, ଏମାନଙ୍କୁ ନିଜର ନିଜର ଘରକେ ବଟେଇ ଦେସି ପହେଲା। ଜୟ ଭୋଲେନାଥ।
ମୁଇଁ ପାନ୍ ପିଇ ପିଇ ବୋତଲେ ଧରିଦେଲି ନ।
ପାନ୍ ପିଇ ପିଇ ବୋତଲେ ଦେଲୁ ନା?
ହଁ। ଆଉ ଟିକେ ବାକି ରହିଛି।
ଗାଁକେ ଆସ୍ଲୁ, ଆଉ ଇନ ତାସ୍ ଖେଲୁଛନ୍ ଆମର୍ ଗାଁର ଲୋକମାନେ, ତ ସେଟା ଫିର୍ ଟିକେ ସୁଟିଂ କରିଦଉଛୁଁ। ଆଉ ସେଆଡ଼େ ଛୁଆମାନେ କିନି ବାଏଲ୍ ଖେଲୁଛନ୍। ବେଲେ ହେନ୍ତା ଯେନ୍ଟା ଭିଲ୍ ଗାଁର ଜିନିଷ୍ ଆମେ ଦେଖମୁ, ଆଖି ଆମର୍ ନଜରରେ ଆସ୍ବା, ସବୁ କିଛି ସୁଟିଂ କରବାର୍ ଅଛେ।
ଆଚ୍ଛା, ମାନେ ସେନ୍ତା ହୁଏ, ମାନେ ସିଆଡ଼େ ଗୁଟେ, ସିଆଡ଼େ ଗୁଟେ। ୱାନ୍, ଆଉ ଟିକେ ଫେରେଇ ହୋ ଇଆଡ଼କେ। ପଦି ଖସର। ହଁ। ହାତ ଧରିକି, ହାତ ଧରିକି।
The next day.
ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଆଜି ହଉଛି ଆମର ସୁଟିଂର ନେକ୍ସଟ ଡେ। ଆଉ ଆପଣମାନେ ତ କାଲି ଦେଖିପାରିଥିବେ ଆମର ସୁଟିଂରଟା, ଆଉ କିଛି ବାକି ଥିଲା ଆଜକା, ସେଟା ବି ଆଜକା କମ୍ପ୍ଲିଟ୍ କରିଦେଉଛୁଁ। ତ ଏଇ ଭିଡ଼ିଓରେ ଜୁଡ଼ି ରହୁନ୍। ଆଉ ଆଜି ଯେନ୍ଟା ବାକିଟା ସୁଟିଂ ମାନେ ଅଛେ, ସେଟା ଦେଖିପାରବେ। ଏଇଟା ସୁରଜ, ମାନେ ସୌରଭ ମୋର ଭାଇ। ତ ଆଜି ବି ବହୁତ ହେନ୍ତା ଗାଁର, ମାନେ କାଲିକା ତ ଆମେ ଛୁଆମାନେ ଯାଇଥିଲୁ, ସେଟା ସୁଟିଂ କଲୁ, ଇଭିନିଂରେ ଗାଁରଟା ଫିଲ୍ କଲୁ। ଆଉ ଆଜି ବି ହେନ୍ତା ଗାଁର କରବାର ଅଛି, ଆଉ ମୋର୍ ଏକଲାଟା ଫିଲ୍ ଅଛି। ତ ଏଇଟା ସାରି କରିକିନି ଆମେ ସମ୍ବଲପୁର ପଲାମୁ। ମା'କେ କହିଲି, ମା କେତେ ବସ୍ ଥି ଯିବୁ, ଆଇ ନି ଯା ବୋଇଲେ ସାରି କରି ପଲା ମା କହିଲି, ବୋଇଲେ ସେ ଭିଲ୍ ଅଛେ।
ହଁ, ହଁ, ଠିକ୍ ଅଛି, ଠିକ୍ ଅଛି। ଜଲ୍ଦି ଚଲୋ।
ଏନ୍ତା ଉଚେଇଥିମି।
ପାଏନ୍ ଢାଲୁଥିବାରଟା, ତାପରେ ବଣ୍ଢଉଥିବାରଟା, ଭାଇ ଜୁତିଆ, ବହୁତ କିଛି ସାରିଦେଲୁନ ଢେକି ଢୁକା। ଏବେ ଗୁଟେ ପଡ଼ାନ ଅଛୁଁ, ଇଟା ଛୁଆମାନେ ହାବଡ଼ା ଖେଲବେ। ତାପରେ ମାନେ ସେ ବହୁତ ସିନ୍ ଅଛେ ଏଇଠାନେ, ଯେନ୍ତାକି ମାନେ ଘଣ୍ଟା ଲୁହୁରା କରୁଥିବାରଟା, ତାପରେ କଥା ନି ଶୁଣୁଥିବାରଟା, ଏନ୍ତା ଚାଲିଛେ। ଭିଡ଼ିଓରେ ଜୁଡ଼ି ରହୁନ୍, ଆଗକେ ବହୁତ କିଛି ଭିଡ଼ିଓରେ ଆପଣମାନେ ଦେଖବାର୍ ଲାଗି ପାଇବେ। ତ ଏଇ ଫାଇନାଲି ଗାଁର ସିନ୍ ମାନେ ଯେତେ ଭିଲ୍ ଥିଲା ସବୁ କିଛି ସରିଗଲା। ଆଉ ଏବେ ଯାଉଛୁ ଆମର୍ ଗାଁର ବାହାରକେ ଟିକେ, ବାହାରକେ ବୋଲେ ଆମର୍ ଗାଁର ସେ ନତରାକେ ଟିକେ, ସେନ ମୋର୍ ଏକଲାର ସିନ୍ ଅଛେ, ସେଟା ସାରିଲା ପରେ ଏତ୍କେ ପଲାମୁ ଆମେ ସମ୍ବଲପୁର। ତ ଯଉଁ ଆଉ ସେ ସିନ୍ ମାନେ ଆପଣମାନଙ୍କୁ ଦେଖାମି, ନତରାରେ ଯେନ୍ଟା କରାହେବା, ସେଟା ମୋର୍ କାଲ୍କା କରବାର ଥିଲା, ବାକି ସେ ଛୁଆମାନଙ୍କରଟା ଲେଟ୍ ହେଇଗଲା ଟିକେ କାଲ୍କା ବେଲେ କିନି କରି ନି ପାରଲି ନ। ତ ସମ୍ବଲପୁରୀ ସାର୍ଟ ପିନ୍ଧମି କାଲ୍, ଆଉ ଫେର୍ କରମି। ଯେତେବେଲେ ବି ଫୁଲ୍ ଭିଡ଼ିଓ ଆସ୍ବା ବେଲେ କିନି ପୁରା ଆଉଟପୁଟ୍ ବହୁତ ଭଲ୍ ହେବା, ଆଉ ଆପଣମାନେ ଦେଖିବେ, ଏନ୍ଜୟ କରବେ। ତ ଫାଇନାଲି ଆମର୍ ସୁଟିଂ ସରଲା। ବହୁତ କିଛି ଆପଣଙ୍କୁ ଦେଖେଇ ବି ନି ପାରିଲି, ସବୁ ଦେଖେଇଦେଲେ ତ କିଛି ନି, ମାନେ କାଣା ଆଉ ଭିଡ଼ିଓ ମୋର ଦେଖିବେ। ତ ଏଇଟା ସରଲା, ବୀରେନ ଆଉ ମା ଯାଉଛନ୍, ସେଟା ଅରବିନ୍ଦ ଥିଲା, ସେତେ ଗୁଟେ ରୋଲ୍ ଦେଇ ଦେଇଛୁଁ ଚାଷୀରଟା ଏଠାନେ। ତ ବହୁତ ଭଲ୍ ଲାଗଲା ଏକ୍ସପିରିଏନ୍ସ, ବହୁତ କିଛି ଆଜି ଆଉ ବି ସୁଟିଂ କରିଛୁଁ ଯେନ୍ଟା ଦେଖେଇ ନି ପାରି ମୁଇଁ ବ୍ଲଗ୍ ମାଧ୍ୟମରେ, ସେଟା ଆପଣମାନେ ଦେଖିବେ ଯେତେବେଲେ ଫୁଲ୍ ଭିଡ଼ିଓ ଆସ୍ବା। ତ ଇ ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ୍ ଲାଗଲା, ଆମର୍ ଗାଁର ବହୁତ କିଛି ଦେଖିପାରିଲେ, ତ ଭିଡ଼ିଓକେ ଲାଇକ୍, ସେୟାର, କମେଣ୍ଟ କରବେ। ଆଉ ଏନ୍ତା ଭିଡ଼ିଓ ମୋର୍ ଆଗକେ ଦେଖବାର୍ ଲାଗି ହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଫେର୍ ଭେଟ୍ ହେମା ଗୁଟେ ନୂଆ ଜାଗାରେ ଆଉ ନୂଆ ଭିଡ଼ିଓରେ। ସେତେବେଲେ ତକ୍ ଆପଣମାନଙ୍କରନୁ ବିଦାୟ ନଉଛେଁ। ବାଏ।